ଭୋଜନ କରୁଥିବା ସମୟରେ ଖାଦ୍ୟ ଉପରେ କୁକୁର ଏବଂ ବିରାଡ଼ି ଇତ୍ୟାଦି ପଶୁଜନ୍ତୁଙ୍କ ଦୃଷ୍ଟି ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖାଦେଇଥାଏ। ଶୁଭ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ଠାକୁରାଣୀ କିମ୍ବା ଯେକୌଣସି ଦେବୀଙ୍କ ପୂଜା ହୋଇଥିବା ଫୁଲ ପକେଟରେ ରଖି ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହୋଇଥାଏ। ଗୁରୁବାର 5ଟି ତୁଳସୀ ପତ୍ର, ଶୁକ୍ରବାର ଖସା ଲଡ଼ୁ ଏବଂ ଶନିବାର ଦିନ ଅଦା ଖଣ୍ଡେ ଖାଇକରି ଯିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମଙ୍ଗଳବାର ଦିନ ମିଠା ଖାଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ବୁଧବାର ଦିନ ପାନ ମଧୁରୀ ଖାଇକି ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ରବିବାର ଦିନ ଶୁଭ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ପାନପତ୍ର ଖାଇକି ଯିବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ସୋମବାର ଦିନ ଦର୍ପଣରେ ମୁହଁ ଦେଖି କାର୍ଯ୍ୟରେ ଯିବା ଦ୍ୱାରା କାର୍ଯ୍ୟ ସିଦ୍ଧି ହୋଇଥାଏ। ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ପକ୍ଷାଘାତ ରୋଗର ସମ୍ଭାବନା ବୃଦ୍ଧି ହୋଇଥାଏ, ବଦହଜମି ହୋଇଥାଏ, ମୁଣ୍ଡବିନ୍ଧା ହେବା ସହିତ ଗୋଡ଼ରେ ଯନ୍ତ୍ରଣା ହେବାର ସମ୍ଭାବନା ରହିଥାଏ। ଦୃଷ୍ଟି ସମ୍ମୁଖରେ ପୀତବର୍ଣ୍ଣ ଅର୍ଥାତ୍ ହଳଦିଆ ରଙ୍ଗର ଆଲୋକକୁ ଧ୍ୟାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସର୍ବରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ନିଜର ମସ୍ତକରେ ଶ୍ୱେତବର୍ଣ୍ଣର ଚିହ୍ନ କିମ୍ବା ପୂର୍ଣ୍ଣଚନ୍ଦ୍ରକୁ ଧ୍ୟାନ କଲେ କଲ୍ୟାଣକାରୀ ହୋଇଥାଏ ଏବଂ ଶିର ରୋଗରୁ ଉପଶମ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ପଦ୍ମାସନରେ ବସି ଦାନ୍ତ ମୂଳକୁ କିଛି ସମୟ ଜିଭରେ ଚାପି ରଖିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ଯକ୍ଷ୍ମା ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ ଅଭ୍ୟାସ କରିବା ଦ୍ୱାରା ସ୍ମୃତିଶକ୍ତି ଉଜ୍ଜୀବିତ ହୋଇଥାଏ ଏବଂ ଚିନ୍ତା ଅବସାଦ ଦୂର ହେବା ସହିତ ସଦାଚାର ବିକଶିତ ହୋଇଥାଏ। ଘରେ ରହିଥିବା ଠାକୁର ଘରେ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପଟିଏ ଜାଳିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖା ଦେଇନଥାଏ। କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହେବା ସହିତ ଦାରିଦ୍ରତା ଦୂର ହୋଇଥାଏ। ପିତୃମାତୃ ଶ୍ରାଦ୍ଧ ଦିନ, ଦ୍ୱାଦଶୀ ତିଥି, ବ୍ରତ ପାଳନ କରୁଥିବା ଦିନ ଏବଂ ଗ୍ରହଣ ଦିନମାନଙ୍କରେ ଦେହରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମଦତୁଲ୍ୟ ହୋଇଥାଏ। ଠାକୁର ପୂଜା କରିବା ସମୟରେ କେବେ ବି ଅଧୁଆ ଲୁଗା, 3 ଦିନ ପୂର୍ବରୁ ଧୁଆ ହୋଇଥିବା ଲୁଗା, ସିଲେଇ ହୋଇଥିବା ଲୁଗା କିମ୍ବା ପୋଡ଼ି ଯାଇଥିବା ଲୁଗା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପୂଜା ନିଷ୍ଫଳ ହୋଇଥାଏ। ବାଛୁରୀ ସହିତ ଗାଈକୁ ଦେବତୁଲ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। କେବେ ବି କୌଣସି ପରିସ୍ଥିତିରେ ଅନ୍ୟର ପାଠ୍ୟପୁସ୍ତକ ଚୋରି କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ବିଦ୍ୟାହୀନତା ପ୍ରାପ୍ତ ହୋଇଥାଏ। ଜୀବନରେ କେବେ ବି ଦେବତା, ବ୍ରାହ୍ମଣ, ସରକାର ଏବଂ ସାଧୁସନ୍ତଙ୍କର ଧନ ଅପହରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ରୋଗ ଯନ୍ତ୍ରଣା ପ୍ରାପ୍ତ ହେବା ସହିତ ଅକାଳ ମୃତ୍ୟୁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ପିତୃମାତୃ ଏବଂ ସନ୍ତାନ ସନ୍ତତିଙ୍କ ପ୍ରତିପୋଷଣରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ସେମାନଙ୍କୁ ଅହିନର୍କ ଯୋଗ ପ୍ରାପ୍ତ ହୋଇଥାଏ।
ଦେବାଦେବୀଙ୍କ ଧନ କେବେ ବି ଚୋରି କିମ୍ବା ହରଣ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଆୟୁଷ ରହିଥାଇ ମୃତ୍ୟୁ ହୋଇଥାଏ। ଜୀବନରେ କେବେ ବି ସୁନା ଜିନିଷ, ଲୁହା ଜିନିଷ, ଉଷୁନା ଧାନ ଏବଂ ରନ୍ଧା ଅନ୍ନ ଚୋରି କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ପରବର୍ତ୍ତୀ ଜନ୍ମ ନିକୃଷ୍ଟ ଜାତିରେ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କ ଦିନ ହୋଇଥାଏ। ଏହି ଦିନ ସୂର୍ଯ୍ୟଙ୍କ ବ୍ରତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସୋମବାର ଦିନ ମହାଦେବଙ୍କ ବାର ହୋଇଥାଏ। ଏହି ଦିନ ଭୋଳାନାଥଙ୍କ ବ୍ରତ କରିବା ଦ୍ୱାରା କାର୍ଯ୍ୟସିଦ୍ଧି ଏବଂ ଯଶ ବୃଦ୍ଧି ହୋଇଥାଏ, ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ମାତା ମଙ୍ଗଳାଙ୍କ ଦିନ ହୋଇଥାଏ। ଏହି ଦିନ ମଙ୍ଗଳା ମାଙ୍କୁ ପୂଜା କରି ଅର୍ଘ୍ୟ ପ୍ରଦାନ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ, ତା ସହିତ ସ୍ୱାମୀ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ଗଣେଶଙ୍କ ଦିନ ହୋଇଥାଏ। ଏହି ଦିନ ଗଣପତିଙ୍କୁ ଭକ୍ତିର ଏବଂ ନିଷ୍ଠାର ସହିତ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଜ୍ଞାନ ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ବିଧିପୂର୍ବକ ପୂଜା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ବ୍ରତ କଲେ ମାତା ସନ୍ତୋଷୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଅଭୟବର ପ୍ରାପ୍ତ ହୋଇଥାଏ। ଶନିବାର ହେଉଛି ମହାଗ୍ରହ ଶନିଦେବଙ୍କ ବାର। ଏହି ଦିନ ନିଷ୍ଠାର ସହିତ ଶନିଦେବଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶନିଦେବଙ୍କ କୃପା ଲାଭ ହୋଇଥାଏ। ଶନିବାର ଦିନ ଓସ୍ତ ଗଛ ଚାରିପଟେ ପ୍ରଦକ୍ଷିଣ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ଓସ୍ତ ଗଛକୁ ଛୁଇଁବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ରୋଗନାଶ ହୋଇଥାଏ। ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ମୁଣ୍ଡ ଲଗାଇ ପ୍ରଣାମ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ସର୍ବସୁଖ ପ୍ରାପ୍ତ ହୋଇଥାଏ। କାନ ଯଦି ବିନ୍ଧୁଥାଏ, ତେବେ ସୋରିଷ ତେଲରେ ରସୁଣ ରସକୁ ମିଶାଇ ଉଷୁମ କରିବା ପରେ କାନରେ ପକାଇବା ଦ୍ୱାରା କାନ ଟଣା ଅର୍ଥାତ୍ ବିନ୍ଧା ଦୂର ହୋଇଥାଏ। କାନ ପାଚିବା ଯଦି ଭଲ ହେଉନଥାଏ, ତେବେ ଅଦା ରସ ସହିତ ରସୁଣ ରସ ମିଶାଇ କାନରେ ପକାଇଲେ କାନ ପାଚିବା ଭଲ ହୋଇଥାଏ। ଯଦି ଥଣ୍ଡା ସର୍ଦ୍ଦି ଲାଗି ରହୁଥାଏ, ତେବେ କଳା ଜିରା ଏବଂ ଜୁଆଣିକୁ ଚୂର୍ଣ୍ଣ କରି ସେଥିରେ ଅଳ୍ପ ଲୁଣ ମିଶାଇ ଉଷୁମ ପାଣିରେ ଖାଇବା ଦ୍ୱାରା ଥଣ୍ଡା ସର୍ଦ୍ଦି ଭଲ ହୋଇଥାଏ। ଦେହରେ ଯଦି କୌଣସି ସ୍ଥାନରେ ଘା ହୋଇଥାଏ, ତେବେ ଲେମ୍ବୁ ରସରେ ଜୁଆଣିକୁ ବାଟି ଘାରେ ଲେପ ଦେଲେ ଘା ଶୀଘ୍ର ଭଲ ହୋଇଯାଏ। ଗୋଡ଼ ହାତ ଫୁଲା ରହୁଥିଲେ ନଡ଼ିଆ ତେଲରେ ଶ୍ରୀ କର୍ପୂର ପକାଇ ଉଷୁମ କରିବା ପରେ ଗୋଡ଼ ହାତରେ ମାଲିସ କଲେ ଫୁଲିବା କମ୍ ହୋଇଥାଏ। ଆଣ୍ଠୁ ଗଣ୍ଠି ଦରଜ ହେଉଥିଲେ ହଳଦୀ, ମେଥି ଏବଂ ଶୁଣ୍ଠି ସମ ପରିମାଣରେ ଗୁଣ୍ଡ କରି ସକାଳେ ଏବଂ ସନ୍ଧ୍ୟାରେ 1 ଚାମଚ ଉଷୁମ ପାଣିରେ ଖାଇବା ଦ୍ୱାରା ଗଣ୍ଠି ଦରଜ ଦୂର ହୋଇଥାଏ। ଯଦି ଅଣ୍ଟା ଦରଜ ହେଉଥାଏ, ତେବେ ଅଶ୍ୱଗନ୍ଧା ଚୂର୍ଣ୍ଣ ଏବଂ ଶୁଣ୍ଠି ଚୂର୍ଣ୍ଣକୁ ସମଭାବରେ ମିଶାଇ ସକାଳେ ଏବଂ ସନ୍ଧ୍ୟା ସମୟରେ ଅଧ ଚାମଚ କରି ଉଷୁମ ପାଣି ସହିତ ଖାଇବା ଦ୍ୱାରା ଅଣ୍ଟା ଦରଜ ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।